କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ଶାଖା ଅଫିସରେ ଅଲ୍ ଇଣ୍ଡିଆ ସମତା ସୈନିକ ଦଳର ବ୍ଲକ ସଭାପତି ସୁଶାନ୍ତ କୁମାର ମଲ୍ଲିକ ଏବଂ ଉପସଭାପତି ମହେନ୍ଦ୍ର ବେହେରାଙ୍କ ସହିତ ସମସ୍ତ ସଭ୍ୟ ସଭ୍ୟା ବନ୍ଧୁମାନଙ୍କ ନିଷ୍ଠାପର ଉଦ୍ୟମ ଫଳରେ ଆଜି ସୁନ୍ଦର ଭାବରେ ସମ୍ବିଧାନ ଦିବସ ପାଳନ ହୋଇଥିବା ବେଳେ ସମାଜସେବୀ ଅଶ୍ୱିନୀ ମହାନ୍ତି ଏବଂ ଆଇନଜୀବୀ ଜିଲ୍ଲା ସଭାପତି ଅପୂର୍ବ କୁମାର ସେଠୀ ସଭାରେ ଉପସ୍ଥିତ ରହି ଜନସାଧାରଣମାନଙ୍କୁ ସମ୍ବିଧାନ ବିଷୟରେ ସୁନ୍ଦର ଭାବରେ ଆଲୋକପାତ କରିଥିବାର ଦେଖିବାକୁ ମିଳିଥିଲା, ଯାହାକି ଗ୍ରାମାଞ୍ଚଳର ଅନେକ ଜନସାଧାରଣ ଯୋଗଦାନ କରି ସମ୍ବିଧାନ ବିଷୟରେ ବୁଝିବା ସହିତ ସମ୍ବିଧାନ ପ୍ରଣେତା ଭାରତରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଫଟୋରେ ପୁଷ୍ପଗୁଚ୍ଛ, ଦୀପ ପ୍ରଦାନ କରିବା ସହିତ ଅଲ୍ ଇଣ୍ଡିଆ ସମତା ସୈନିକ ଦଳ ତରଫରୁ ଆଜିର ସମ୍ବିଧାନ ଦିବସରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
Advocate Doctor Apurba Ranjan Sethi, District President, All India ସମତା ସୈନିକ ଦଳ।
ସାର୍, କ'ଣ କହିବେ, ଆଜିର ସଭା କାର୍ଯ୍ୟ କ'ଣ କେମିତି?
ଆଜି ସଭା କାର୍ଯ୍ୟ, ଆଜି ହେଉଛି ସମ୍ବିଧାନ ଦିବସ, ପବିତ୍ର ଦିବସ। ଆଜି ସାରା ଦେଶରେ ପାଳନ କରାଯାଉଛି। ସରକାରୀ ହେଉ, ବେସରକାରୀ ହେଉ, ପ୍ରତ୍ୟେକ ସ୍କୁଲ, କଲେଜ, ଅଫିସରେ ପାଳନ କରାହେଉଛି ଏବଂ ଏଇଟା ଘରେ ଘରେ ପାଳନ କରିବା କଥା। ଏବଂ ଯାହା ହଉ, ଆଜି ଆମର ଡେରାବିଶ ଶାଖା ତରଫରୁ ଆମର ଡେରାବିଶର ଯିଏ ପ୍ରେସିଡେଣ୍ଟ ଆମର ସୁଶାନ୍ତ ମଲ୍ଲିକ ଏବଂ ଭାଇସ୍ ପ୍ରେସିଡେଣ୍ଟ ଆମର ଅବିନାଶ ବାବୁ, ତାଙ୍କ ଆରେଞ୍ଜମେଣ୍ଟରେ ଏଇଟା ହେଇଥିଲା। ମୁଁ କୌଣସି ଗେଷ୍ଟ ନୁହେଁ, ମୁଁ ପରିବାର ଲୋକ। ଆମେ ଆଜି ଡେରାବିଶ ଶାଖା ତରଫରୁ ଏଇଟା ପାଳନ ହେଇଥିଲା।
ସାର୍, ସମ୍ବିଧାନ ଦିବସ ପାଳନ ହେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି?
ମୁଖ୍ୟ ଉଦ୍ଦେଶ୍ୟ ଏଇଥିପାଇଁ ସରକାର ମଧ୍ୟ ଏବେ କମ୍ପଲସରି କରେଇଛି, ଗାଇଡ଼ଲାଇନ୍ ଦେଇଛି, ସବୁ ସ୍କୁଲ କଲେଜ ପାଳନ ହେବା କଥା। ଏଇଟା ଆମ ଦାୟିତ୍ୱ, କାରଣ ଯେଉଁ ଦେଶ ଯେଉଁ ଆଇନ ବଳରେ ଚାଲୁଛି, ଆମେ ଯଦି ତାକୁ ନ ଜାଣିପାରିବା, ଆଉ କେମିତି କ'ଣ ଆମେ ସଚେତନ ହେବା, ଆମ ହକ୍ ପାଇଁ ଆମେ ଲଢ଼େଇ କରିବା, ଆମେ ହକ୍ ପାଇଁ ଆବାଜ ଉଠାଇ ପାରିବା? ତେଣୁ ଆମେ ଆଗେ ଜାଣିବା ଦରକାର ଆମ ଦେଶ କେଉଁ ଆଇନ ବଳରେ ଚାଲୁଛି, ଆଇନ କ'ଣ ଅଛି, ଆମମାନଙ୍କ ପାଇଁ ଆଇନ କ'ଣ ଅଛି, କ'ଣ କ'ଣ ଆଇନ ସବୁ ଅଛି, ଦେଶ ଚାଲୁଛି। ଏଡ଼େ ବଡ଼ ଦେଶ ଆମର ଭାରତ ହେଉଛି, ସାରା ବିଶ୍ୱର ବଡ଼ ଆୟତନ ଭୂମିରେ ସପ୍ତମ ସ୍ଥାନ ହେଉଛି ଆୟତନ ବଡ଼। ତେଣୁ ଏଡ଼େ ବଡ଼ ରାଷ୍ଟ୍ର, ପୁଣି ଗଣତନ୍ତ୍ର ରାଷ୍ଟ୍ର କେମିତି ଚାଲିଛି, ତାକୁ ଯଦି ଆମେ ନାଗରିକ ହିଁ ନ ବୁଝିବା, ନ ଶୁଣିବା, ତେଣୁ ଏଇଟା ଆମ ପ୍ରଥମ କର୍ତ୍ତବ୍ୟ। ଏଇଟା ଆମେ ଆଗେ ପ୍ରଥମେ ଆମ ଦେଶ କେମିତି ଚାଲିଛି, ତାର କେଉଁ କାରଣ, କେଉଁ ଆଇନରେ ଚାଲିଛି, ତାକୁ ଆମେ ବୁଝିବା ଆମ ପ୍ରତ୍ୟେକ ଦାୟିତ୍ୱ, ଏଇଟା କର୍ତ୍ତବ୍ୟ ପ୍ରଥମ ନାଗରିକ। ତେଣୁ ଏଇଟା ସେଇ ଦିବସରେ ସଚେତନ ପ୍ରୋଗ୍ରାମ। ଏଇଟା ସମସ୍ତଙ୍କ ପ୍ରୋଗ୍ରାମ, କାହାର ବ୍ୟକ୍ତି ବିଶେଷ ନୁହେଁ। ଘରେ ଘରେ ମଧ୍ୟ ଏଇଟା ପାଳନ କରିବା କଥା। ଆମେ ତାକୁ କରିପାରୁନେ ଆମ ସମୟ ଅଭାବରୁ, କିନ୍ତୁ କରିବା କଥା। ଏଇଟା ଖାଲି ସ୍କୁଲ କଲେଜ ସଭା ସଂଘ ଦ୍ୱାରା ନୁହେଁ, ଏଇଟା ଘରେ ଘରେ ପାଳନ ହେବା କଥା। ଏଇଟା ମଧ୍ୟ ଆଜି ଆମ ସେଇ ଡେରାବିଶ ଶାଖା ତରଫରୁ ପାଳନ କରାଯାଇଛି।
ଧନ୍ୟବାଦ ସାର୍।
ଟିକେ ପରିଚୟ ଟିକେ କୁହନ୍ତୁ।
ହଁ, ନମସ୍କାର। ପ୍ରଥମେ ମୁଁ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେଉଛି। ସେ ଦେଖାନ୍ତୁ, ସମଗ୍ର ଭାରତବର୍ଷରେ ସମ୍ବିଧାନ ଅର୍ଥ କ'ଣ, ବାବା ସାହେବ ବାବଦରେ ଜାଣନ୍ତୁ, ସମ୍ବିଧାନ ବହିକୁ ପଢ଼ନ୍ତୁ ଆଉ ସମ୍ବିଧାନ ଭାବରେ ସଚେତନ ରୁହନ୍ତୁ। ବାସ୍, ଧନ୍ୟବାଦ।
ଧନ୍ୟବାଦ।